ଅନ୍ତର୍ଜାତୀୟ ମାର୍ଟିଆଲ ଆର୍ଟସ୍ ଚାମ୍ପିଅନସିପ୍ 2023 ହାଇଦ୍ରାବାଦର ସୌର ଷ୍ଟାଡିୟମଠାରେ 11/2ରୁ 12/2/2023 ଯାଏଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସହର ନିକଟସ୍ଥ ମଦନ ମୋହନପୁରରେ ରହିଥିବା ନବଜୀବନ ଆଶ୍ରମର ପିଲାମାନେ ଖେଳିବାର ସୁଯୋଗ ପାଇବା ସହିତ ଆଜି ସେମାନେ ବିଜୟ ହାସଲ କରିଛନ୍ତି। ଏଥିରେ ପୂଜା ବେହେରା ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଏ ସ୍ନେହା ପଟାମାଝୀ ରୌପ୍ୟ ପଦକ ହାସଲ କରିଛନ୍ତି ଏବଂ ଓଡ଼ିଶାର ଅନ୍ୟାନ୍ୟ ଖେଳାଳିମାନଙ୍କ ମଧ୍ୟରୁ ଆନନ୍ଦ ସାଗର ନାହକ, ଆଶୁତୋଷ ସାହୁ ଓ ଶ୍ରଦ୍ଧାଶ୍ରୀ ମହାନ୍ତି ମଧ୍ୟ ରୌପ୍ୟ ପଦକ ହାସଲ କରି ବିଜୟ ହାସଲ କରିଥିଲେ। ପିଲାମାନଙ୍କୁ ଉତ୍ତମ ଶିକ୍ଷା ତଥା ଦିନରାତି ପ୍ରୟାସ କରି ପ୍ରଶିକ୍ଷକ ଏନ୍ ବାଲକୃଷ୍ଣ ରେଡ୍ଡି ତାଲିମ ଦେଇଥିବା ଯୋଗୁଁ ଆଜି ଅସମ୍ଭବ ସମ୍ଭବ ହୋଇପାରିଛି ବୋଲି, ଯାହାକି ଆମ ନବଜୀବନ ଆଶ୍ରମର ପିଲାମାନେ ସଫଳତା ହାସଲ କରିଛନ୍ତି ବୋଲି ଉକ୍ତ ଆଶ୍ରମର ସମ୍ପାଦକ ସୁଶାନ୍ତ କୁମାର ମହାରଣା ମତ ପ୍ରକାଶ କରିଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ଦେଶର ତଥା ଶ୍ରୀଲଙ୍କା, ଦୁବାଇ ଓ ଇଣ୍ଡୋନେସିଆ ଇତ୍ୟାଦି ଦେଶରୁ ପିଲାମାନେ ଭାଗ ନେଇଥିଲେ। ଉକ୍ତ ଆଶ୍ରମର ପିଲାମାନେ ବିଜୟ ହାସଲ କରି ଫେରିଥିବା ଯୋଗୁଁ ବ୍ରହ୍ମପୁର ରେଲୱେ ଷ୍ଟେସନଠାରେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇ ଆଶ୍ରମକୁ ନିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କାହ୍ନୁ ବେହେରା, କେ ପାର୍ବତୀ ଓ ବିଦ୍ୟାଶ୍ରୀ ଶଙ୍କର ସିନ୍ଦୁର ଆଦି ଉପସ୍ଥିତ ଥିଲେ।
ମୋ ସିଫୁ ଏନ୍ ବାଲକୃଷ୍ଣ ରେଡ୍ଡି, କଳିଙ୍ଗ ଫାଇଟ୍ ସ୍କୁଲ ଫାଉଣ୍ଡର। ବର୍ତ୍ତମାନ ଆମେ ଯାଇଥିଲୁ second international martial art championship ପାଇଁ, ଯାହା ହେଇଥିଲା ସିକନ୍ଦରାବାଦରେ। ତ ଏଥିରେ ଆମର ଓଡ଼ିଶାରୁ 7 ଜଣ ପିଲା ପାର୍ଟିସିପେଟ୍ କରିଥିଲେ, ଓଡ଼ିଶା ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିଥିଲେ। ସେଥିରେ ଆମର ଗଞ୍ଜାମ ଜିଲ୍ଲାର ପାଞ୍ଚଟା ପିଲା ଅଛନ୍ତି। ସେଥିରେ ମାନେ ପୂଜା ବେହେରା, ଯିଏକି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଇଣ୍ଟରନ୍ୟାସନାଲରେ, ଆଉ ପୂଜା ପାଟମାଝୀ ଯିଏ ଅଛନ୍ତି, ସିଏ ରୌପ୍ୟ ପଦକ ହାସଲ କରିଛନ୍ତି। ଆଉ ଅନ୍ୟମାନେ ଭାଇଜା ଅଛନ୍ତି, ଯେଉଁମାନେ କି ପଦକ ହାସଲ କରିଛନ୍ତି, ସିଲଭର ମେଡ଼ାଲ, ଅନ୍ୟାନ୍ୟ ଜିନିଷ, ଯଦି ଗଞ୍ଜାମ ଜିଲ୍ଲାର।
ଭବିଷ୍ୟତ ପାଇଁ କ'ଣ ଅଛି ପ୍ଲାନିଂ ଆଉ?
ଭବିଷ୍ୟତ ପାଇଁ ଦେଖନ୍ତୁ, କୋଭିଡ଼ ପରେ ସବୁ ତ ଖେଳ ବନ୍ଦ ଥିଲା। ତାପରେ ଯାହା ବି ଏବେ ଖେଳ ହେଉଛି, ସ୍ଲୋଲି ମାନେ ପାର୍ଟିସିପେଟ୍ କରି ଯାଉଛୁ। ଭବିଷ୍ୟତ ବହୁତ ଉଚ୍ଚ ଚିନ୍ତାରେ ଅଛୁ, ଯେମିତି ପିଲାମାନେ ଅଲମ୍ପିକ୍ ଖେଳିବେ ଗଞ୍ଜାମ ମାଟିରୁ, ସେ ତା ପାଇଁ ଚିନ୍ତା ଅଛି।
କେତେକ ଛାତ୍ରଛାତ୍ରୀମାନେ ସୁଯୋଗ ପାଉନାହାନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ସୁଯୋଗ ଦେଖନ୍ତୁ, ମାନେ ସ୍ପୋର୍ଟସ୍ ଗୋଟେ ମାନେ କ୍ଷେତ୍ର ଯାହିଁକି ନିଜର ଉଦ୍ୟମ ହିଁ ଦରକାର। ଏଥିପାଇଁ ମାନେ ଯେଉଁ କହୁଛନ୍ତି କିଛି ପାର୍ସିଆଲିଟି ହେଉଛି, ଅନ୍ୟାନ୍ୟ ଏସବୁ କିଛି ଜିନିଷ ନଥାଉଛି। ମାନେ ଉଦ୍ୟମ ଯଦି ପୁରା ଜୋରଦାର ଥିବ, 100% ସେମାନେ ବି ସୁଯୋଗ ପାଇବେ।
ସାର୍, ଆପଣଙ୍କ ପରିଚୟ?
ସୁଶାନ୍ତ କୁମାର ମହାରଣା, ଆମ ନବଜୀବନ ସେବା ଆଶ୍ରମର ମୁଁ ସମ୍ପାଦକ ଅଛି। ହଁ, ଯାହା ହଉ, ଆମର ଯେଉଁ ଡ୍ରିମ୍ ଥିଲା ଯେ ପିଲାମାନେ କିଛି ଯାଇକିରି କିଛି କରିବେ ବୋଲି, ବର୍ତ୍ତମାନ ଇଣ୍ଟରନ୍ୟାସନାଲକୁ ପହଞ୍ଚିକିରି ଯେଉଁ ବର୍ତ୍ତମାନ ସେମାନେ ୱିନର୍ ହେଇକି ଆସିଛନ୍ତି, ଆଉ ବହୁତ ଆନନ୍ଦଦାୟକ। ଏଇଟା ଓଡ଼ିଶା ପାଇଁ ବି ଗର୍ବର କଥା। ଆଶ୍ରମରୁ ଏମାନଙ୍କୁ ଆମେ 100% କୋଅପରେଟ୍ କରୁଛୁ ଯେ ଯାହା ବି ଦରକାର ହେବ ଆମେ ସାହାଯ୍ୟ କରିବୁ। କିନ୍ତୁ ପିଲାମାନେ ୱିନର୍ ହେଉଛନ୍ତି, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ ଖୁସିର କଥା।
ପିଲାମାନଙ୍କ ପାଇଁ ଆଉ କ'ଣ ବାର୍ତ୍ତା ରହିଛି?
ହଁ, ବାର୍ତ୍ତା ଯେ ଇଏ ଗୋଟେ ଏକ୍ଜାମ୍ପଲ୍ ଯେ ଆଗାମୀ ଦିନରେ ୟାଙ୍କୁ ଦେଖିକିରି ଅନ୍ୟମାନେ କେମିତି ଆଗ୍ରହ ହେବେ ଯେ ମୁଁ ବି କିଛି କରିବାର ଅଛି। ସମସ୍ତେ କିଛି ନା କିଛି ସେମାନଙ୍କର ଯେଉଁ ପ୍ରତିଭା ଅଛି, ଯଦି ପ୍ରଦର୍ଶନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ 100% ସହଯୋଗ କରିବୁ। ସେମାନେ ଯଦି ଆଗକୁ ଆସିବେ ତ ନିଶ୍ଚିତ ୱିନର୍ ହେଇକି ଆସିବେ ଆଉ।
ଗଡ଼େ ମୋର ଇନଷ୍ଟିଟ୍ୟୁଟ୍ ଡ୍ରାଗନ୍ ଟାଇଗର ସଟକାନ କରାଟେ। ଦ୍ୱିତୀୟତମ ଇଣ୍ଟରନ୍ୟାସନାଲ୍ ଗେମ୍ ହାଇଦ୍ରାବାଦ ଥିଲା ବା ଆମର ପାଞ୍ଚଟି ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରୁ ତିନୋଟି ସ୍ୱର୍ଣ୍ଣ ଆଉ ଦୁଇଟି ରୌପ୍ୟ ପଦକ ଆଣିଥିଲେ।
ତ କେଉଁଠି ହେଇଥିଲେ?
ହାଇଦ୍ରାବାଦ।
କେତୋଟି ଦେଶରୁ ଆସିଥିଲେ ସେଠାକୁ?
କେତୋଟି ଦେଶରୁ? ମୋଟ ପାଞ୍ଚଟି ଦେଶରୁ ଆସିଥିଲେ: ଶ୍ରୀଲଙ୍କା, ବାଂଲାଦେଶ, ଇଣ୍ଡୋନେସିଆ, ନେପାଳ।
ପିଲାମାନେ କ'ଣ ଅନୁଭବ କଲେ? ସେ ବହୁତ ଦେଶର ତ ସହିତ ଆମ ଇଣ୍ଡିଆ ପିଲା, ଓଡ଼ିଶାରୁ ପିଲା ଯାଇଥିଲେ, ତ ସେମାନଙ୍କର ଅନୁଭବ କ'ଣ ରହିଥିଲା?
ଅନୁଭବ ସେମାନେ ରହିଥିଲେ ଯେ ଆମେ ଭଲ ଭଲ ଭାବରେ ପ୍ରାକ୍ଟିସ୍ କରି, ଭଲ ଭାବରେ ପ୍ରାକ୍ଟିସ୍ କରିକି ଆମେ ସ୍ୱର୍ଣ୍ଣ ପଦକ ପାଇବୁ। ଆଉ ସେଥିମଧ୍ୟରେ ବି ପିଲାମାନେ ପାର୍ଟିସିପେଟ୍ କରୁଥିଲେ।
ଠିକ୍।
ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।